ଅରମାନଙ୍କ ଦୁଇ ସ୍ତ୍ରୀ ହେଲେ ଅଲଗା। ଭାଙ୍ଗିଲା ଅରମାନଙ୍କ ଖୁସିର ସଂସାର। ଚିନ୍ତାରେ ଅରମାନ, ଜାଣି ପାରୁନାହାନ୍ତି କରିବେ କଣ। ଶେଷରେ ଅରମାନଙ୍କ ଖୁସିର ସଂସାରରେ ଲାଗିଗଲା ସୋସିଆଲ ମିଡିଆର ନଜର। ଅଲଗା ହୋଇଗଲେ ଅରମାନଙ୍କ ଦୁଇ ସ୍ତ୍ରୀ। ସବୁବେଳେ ଏକାଠି ନଜର ଆସୁଥିବା ପାୟଲ ଏବଂ କୃତିକା ଏବେ ରହିବେ ଅଲଗା। ଦୁହିଁଙ୍କ ଏଭଳି ନିଷ୍ପତ୍ତିକୁ ଦେଖି ଚିନ୍ତାରେ ବାୟା ହେଲେଣି ଅରମାନ। ତେବେ ବିଗ୍ ବସ୍ ଓଟିଟି ପରେ ୟୁଟ୍ୟୁବର ଅରମାନ ମଲ୍ଲିକ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅରମାନ ଦୁଇ ଜଣଙ୍କୁ ବିବାହ କରିଥିବାରୁ ସବୁବେଳେ ଟ୍ରୋଲ ହୋଇଥାନ୍ତି। ତାଙ୍କର ଦୁଇ ସ୍ତ୍ରୀ ପାୟଲ ଏବଂ କୃତିକା ମଧ୍ୟ ଏକାଠି ରୁହନ୍ତି। ଦୁହେଁ ଭଉଣୀ ପରି ଚଳନ୍ତି। ପାୟଲ ଏବଂ କୃତିକା ମିଶି ଘର ଏବଂ ବ୍ୟବସାୟର ଯତ୍ନ ନିଅନ୍ତି। କିନ୍ତୁ ଏବେ ଲାଗୁଛି ଭଉଣୀ ପରି ରହୁଥିବା ପାୟଲ ଏବଂ କୃତିକାଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ଆଉ ଯେଉଁଥିପାଇଁ ବର୍ତ୍ତମାନ ଦୁହେଁ ଅଲଗା ହେବେ ବୋଲି କୁହାଯାଉଛି। ହଁ ଆଜ୍ଞା, ପାୟଲ ଏବଂ କୃତିକା ଉଭୟ ସମାନ ଡ୍ରେସ୍ ପିନ୍ଧନ୍ତି। ଦୁହେଁ ଅରମାନଙ୍କ ସହ କମ୍ ଦେଖାଯିବା ଅପେକ୍ଷା ପରସ୍ପର ସହ ଅଧିକ ଦେଖାଯାଆନ୍ତି। କିନ୍ତୁ ଏବେ ସେହି ଦୁହେଁ ସେମାନଙ୍କର ଦାୟିତ୍ୱ ପୃଥକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭିଡିଓରେ ଏହା ନିଜେ ଅରମାନ ପ୍ରକାଶ କରିଛନ୍ତି। ଭିଡିଓରେ ଅରମାନ କହୁଛନ୍ତି, ପାୟଲ ଏବଂ କୃତିକା ଅଲଗା ହେବାକୁ ଚାହୁଁଛନ୍ତି। କୃତିକା କୁହନ୍ତି ସେ ବ୍ୟବସାୟର ଯତ୍ନ ନେବେ ଏବଂ ପାୟଲ ଘରେ ପିଲାମାନଙ୍କର ଯତ୍ନ ନେବେ। ଏହାପରେ ଅରମାନ ପାୟଲଙ୍କୁ ପଚାରିଲେ, ତୁମେ ପିଲାଟିର ଯତ୍ନ ନେବାକୁ ପ୍ରସ୍ତୁତ କି? ଏହାପରେ ପାୟଲ କହିଥିଲେ, କୃତିକା ଯାହା ଚାହାନ୍ତି ମୁଁ ସେଥିରେ ଖୁସି। ମୁଁ ସବୁଠି ଖୁସି। ମୁଁ ଅଫିସରେ ଖୁସି ଏବଂ ପିଲାମାନଙ୍କ ସହ ମଧ୍ୟ ଖୁସି। ଅରମାନ ଆହୁରି କୁହନ୍ତି, ଏବେଠାରୁ ପାୟଲ ଏବଂ କୃତିକା ଉଭୟ ଅଲଗା ହେବେ। କୃତିକା ସକାଳେ ଅଫିସ ଯିବେ ଏବଂ ପାୟଲ ଘରେ ପିଲାମାନଙ୍କର ଯତ୍ନ ନେବେ। ଅନ୍ୟପକ୍ଷରେ କୃତିକା ତାଙ୍କ ବ୍ୟବସାୟ ଏବଂ ପାୟଲଙ୍କ ଘରର ଯତ୍ନ ନେବା ପାଇଁ ଟ୍ରୋଲ ହେଉଛନ୍ତି। ୟୁଜର୍ସ କହୁଛନ୍ତି, କୃତିକା ପୂର୍ବରୁ ପାୟଲଙ୍କୁ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା କରିସାରିଛନ୍ତି ଏବଂ ସେ ତାଙ୍କୁ ତାଙ୍କ ବ୍ୟବସାୟରୁ ମଧ୍ୟ ଅଲଗା କରୁଛନ୍ତି। ଲୋକମାନେ ପ୍ରାୟତଃ କୃତିକାକୁ ହିଁ ଟ୍ରୋଲ କରିଥାନ୍ତି। Bureau report, ONT news.